4 ତାରିଖରେ ନିର୍ବାଚନୀ ଫଳାଫଳର ସ୍ପଷ୍ଟ ଚିତ୍ର ଆସିବା ପରେ ସବୁ କ୍ୟାମେରା ଖୋଜିଥିଲା ଗୋଟିଏ ଲୋକକୁ, ଯେ ପୁରା ରାଜ୍ୟ ବୁଲି ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ବୋଲି ହୋ ହଲ୍ଲା କରୁଥିଲା। ତାଠାରୁ ପ୍ରତିକ୍ରିୟା ନେବା ପାଇଁ ସମସ୍ତେ ଖୋଜିଲେ, ହେଲେ କିଛି ଖୋଜ ଖବର ମିଳିଲାନି। ଶେଷରେ ଦିଲ୍ଲୀ ଏୟାରପୋର୍ଟର କିଛି ଦୃଶ୍ୟ ସହିତ ଖବର ପ୍ରସାରଣ କଲା ଏକ ଅଗ୍ରଣୀ ଗଣମାଧ୍ୟମ ସଂସ୍ଥା। ତାପରେ ବିଜେଡିର ସବୁଠାରୁ ସମାଲୋଚିତ ଚେହେରା ଆସିଲେ ସାମ୍ନାକୁ। ଦଳୀୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପାଣ୍ଡିଆନ ଦିଲ୍ଲୀ ଗସ୍ତ କରିଥିବା ସ୍ପଷ୍ଟୋକ୍ତି ଦେଲେ। ଯେଉଁ ଘଟଣା ନେଇ ଅସନ୍ତୋଷ ଏତେ ବଢ଼ିଛି, ପୁଣି ସେହି ଘଟଣା ଘଟିଲା। ନବୀନ ବାବୁ ଇସ୍ତଫା ଦେବା ପରେ ମନ ଦୁଃଖରେ ଥିବା ଲୋକେ କହିଲେଣି, ଏଗୁଡ଼ା ଜମା ସୁଧୁରିବେନି, ଯାହା ହୋଇଛି ଠିକ୍ ହୋଇଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.